ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସୂଚନା କେନ୍ଦ୍ରରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କର୍ମଚାରୀ ସଂଘର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଘର ସଭାପତି ହିସାବରେ ଦାୟିତ୍ୱ ନେଲେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ତଥା ଶ୍ରମିକ ନେତା ବାପି ସର୍କେଲ। ପ୍ରଥମେ ଶ୍ରୀ ସର୍କେଲ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ସମ୍ବର୍ଦ୍ଧନା ସଭା ଆରମ୍ଭ କରିଥିଲେ। ଦାୟିତ୍ୱ ନେବା ପରେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାକୁ ଦୂର କରିବା ଓ ସଂଘକୁ ଏକ ଟ୍ରେଡ୍ ୟୁନିୟନର ରୂପ ଦେବା ପାଇଁ ନିଜ ବକ୍ତବ୍ୟରେ ପ୍ରସ୍ତାବ ରଖିଥିଲେ ଶ୍ରୀ ସର୍କେଲ।
ଦାୟିତ୍ୱ ଦିଆଯାଇଛି, କ'ଣ ଆପଣ ଆଶା ପ୍ରକଟ କରିଛନ୍ତି, କ'ଣ
ଓଏସ୍ଇବି କର୍ମଚାରୀ ସଂଘ ତରଫରୁ ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି ସଭାପତି ହିସାବରେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଭିନ୍ନ ବର୍ଷର ଯେଉଁ ସମସ୍ୟା ରହିଆସିଛି ଶ୍ରମିକ ଭାଇମାନଙ୍କର, ତା ଉପରେ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ। ବିଭିନ୍ନ ସମୟରେ ଯେଉଁ ଟ୍ରେଡ୍ ୟୁନିୟନ ସଂସ୍ଥାକୁ ବିଭିନ୍ନ ନେତାମାନେ ୟାକୁ ୟୁନିୟନ ଟ୍ରେଡ୍ କରିଛନ୍ତି, ଆମେ ଆମ ସଂଘକୁ ଗୋଟେ ଟ୍ରେଡ୍ ୟୁନିୟନ ହିସାବରେ ଚଲାଇବା ପାଇଁ ଚାହୁଁଛୁ ଏବଂ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଭାଇମାନେ, ଓଏସ୍ଇବିର ଏମ୍ପ୍ଲୟି ଭାଇ ଏବଂ ୱାର୍କର୍ସ ଭାଇମାନେ, ତାଙ୍କର ସେ ଆଶାରେ ନିଶ୍ଚିତ ତାଙ୍କ ଦୁଃଖକୁ ଆମେ ଦୂର କରିପାରିବୁ ଏବଂ ମ୍ୟାନେଜମେଣ୍ଟ ସହିତ କଥା ହେଇକରି ତାଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।